अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମ୍ୟାଡ଼ମଙ୍କ ମନରେ ଆଶଙ୍କା ଆସେ, ହାତ ପାଖକୁ ଆସୁଥିବା ସୁଖ ପ୍ରାଚୁର୍ଯ୍ୟ ହରେଇ ଦେବାର ଭୟ ବି ଆସେ। ଅନଏକ୍ସପେକ୍ଟେଡଲି ବହୁତ କିଛି ହାତକୁ ଆସୁଥିବ ଆଉ ହଠାତ୍ ସେସବୁ ହାତ ମୁଠାରୁ ଚାଲି ଯାଉଥିବ। ସେଇ ଡର, କ୍ଷମତା ଆଉ ସମ୍ପତ୍ତିର ଲୋଭ ବହୁତ ଖରାପ ଜିନିଷ। ଆଉ ସେଇଥିପାଇଁ ମଣିଷ ତା ବିଚାର ଶକ୍ତି ବି ହରେଇ ବସେ। ସେଇ ଡର ପାଇଁ ମାନିନୀ ମ୍ୟାଡ଼ାମ ମୟୂରୀ ମ୍ୟାଡ଼ାମକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟେଇ ଦେବା ପାଇଁ ପ୍ଲାନ୍ କରିଥିଲେ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମାଇ ଲର୍ଡ, ସେ ଲୋଭ ହିଁ ହେଉଛି ମାନିନୀ ମ୍ୟାଡ଼ାମଙ୍କର ହତ୍ୟା ଷଡ଼ଯନ୍ତ୍ରର ମୂଳ କାରଣ। ଆଉ ତାଙ୍କର ଉଚ୍ଚ ଆକାଂକ୍ଷା ଆଉ ଅଭିଳାଷ ଏ ହତ୍ୟା ଘଟେଇବାର ମୂଳ କାରଣ ସାଜିଛି।
Stop it! I say just stop it! ଆପଣ ପ୍ଲିଜ୍ ଚୁପ୍ ରୁହନ୍ତୁ।
Order, order, order. ଆପଣ ଯାହା ବି କହିବାକୁ ଚାହୁଁଛନ୍ତି କାଠଗଡ଼ାରେ ଆସିକି କୁହନ୍ତୁ।
I'm sorry, my lord, ମୁଁ ଚୁପ୍ ହେଇ ରହିପାରିଲିନି। ବଟ୍ ଆଡ଼ଭୋକେଟ୍ ଯେମିତି ମାନିନୀକୁ ଦୋଷ ଦେଉଛନ୍ତି, ମାନିନୀ ସେମିତି ଜମାରୁ ନୁହନ୍ତି। ମାନିନୀ ଆଉ ଯାହା ବି ହେଇପାରନ୍ତି, ବଟ୍ ସେ ଲୋଭୀ ନୁହଁ କି ସ୍ୱାର୍ଥପର ନୁହଁ। ମୁଁ ମାନ୍ୟବର ଅଦାଲତକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମାନିନୀକୁ ଅଯଥାରେ ଅପମାନିତ ନ କରାଯାଉ।
ମୁଁ ଜାଣିଛି ଅଭି, ତୁ ମାନିନୀ ଉପରେ ଯେତେ ରାଗିଲେ ବି, ତାକୁ ଯେତେ ଭୁଲ ଭାବିଲେ ବି, ସେ ଅପମାନିତ ହବା ତୁ କେବେ ବି ସହିପାରିବୁନି।
ମିଷ୍ଟର ପବ୍ଲିକ ପ୍ରସିକ୍ୟୁଟର, ଆପଣ ଅଦାଲତର ସୀମା ଭିତରେ ରହି କଥାବାର୍ତ୍ତା କରନ୍ତୁ। ଅଦାଲତରେ ଶାନ୍ତି ରଖନ୍ତୁ।
I am sorry, my lord.
Mister Abhimanyu Jaishankar, ଆପଣ ଯାଇପାରନ୍ତି। Let's proceed again.
Yes, your honour. ଆଚ୍ଛା ମାନିନୀ ମ୍ୟାଡ଼ାମ, ଆପଣ ଅଦାଲତଙ୍କ ଆଗରେ କୁହନ୍ତୁ, ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା? ସଫା ସଫା ବୁଝେଇ କୁହନ୍ତୁ, ପୁରା ବିସ୍ତୃତ ଭାବରେ।
ମୋ ମନରେ ସନ୍ଦେହ ଥିଲା ଜଜ୍ ସାହେବା, ସମସ୍ତେ ଯାହାକୁ ଏଜିଙ୍କ ସ୍ତ୍ରୀ ମୟୂରୀ ଦିଦି ବୋଲି ଭାବୁଛନ୍ତି, ସେ ପ୍ରକୃତରେ ମୟୂରୀ ଦିଦି ନଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।